ବିଜୟ ମହାପାତ୍ର ଝାରସୁଗୁଡ଼ା ଗସ୍ତ ସମୟରେ ଝାରସୁଗୁଡ଼ାରେ ଦୀପାଲି ଦାସ ଆଉ ବିଶାଲ ଦାସ ଆଉ କିଛି ବିଜୁ ଜନତା ଦଳର ଅସନ୍ତୁଷ୍ଟ ନେତାଙ୍କ ସହିତ ବିଜୟ ମହାପାତ୍ର ଏକ ହୋଟେଲରେ ବସିଥିଲେ। It's a public thing, ସମସ୍ତେ ଜାଣିଛନ୍ତି। ଏଥିରେ କିଛି ଗୋପନୀୟତା ବା ଏକଦମ କିଛି ଭିତରିଆ ଖବର ସତ୍ୟପାଠ ଦେଇକି ଖୁଲାସା କରୁନାହିଁ। It's a open thing. ପରବର୍ତ୍ତୀ ସମୟରେ କ'ଣ ଆଲୋଚନା ହେଇଛି, ଏକଥା ନବୀନ ବାବୁଙ୍କ ପାଖରେ ଦୀପାଲି ଦାସ କହିଛନ୍ତି। ଦୀପାଲି ଦାସ ନବୀନ ନିବାସରେ ଭେଟିଛନ୍ତି ତାପରେ, ଆଉ ସେ ସମୟରେ କୁଆଡ଼େ କହିଛନ୍ତି ଯେ ବିଜୟ ମହାପାତ୍ର ଆଲୋଚନା କରୁଥିଲେ ଆଉ କହିଛନ୍ତି ଯେ ଆଉ ବିଜୁ ଜନତା ଦଳରେ ଭବିଷ୍ୟତ ନାହିଁ, ତେଣୁ ତମେମାନେ ଏବେ ବିକଳ୍ପ କଥା ଭାବ। ଆଉ ଏ କଥା ମଧ୍ୟ କହିଥିଲେ ଯେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଦେଖାଦେଇଛି, କାରଣ ବିଜେପି କଂଗ୍ରେସ ଭିତରେ ସମ୍ଭାବନା ବି କମ୍। ଏବଂ ଏହା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ତମମାନଙ୍କର ପରିବାର ଆଉ ତମମାନଙ୍କ ପାଖରେ ଅର୍ଥ ସମ୍ବଳ ଅଛି, ତେଣୁ ଏ ଅର୍ଥ ସମ୍ବଳକୁ ମଧ୍ୟ ତୃତୀୟ ରାଜନୈତିକ ଦଳ ବା ବିକଳ୍ପ ଆଞ୍ଚଳିକ ଦଳ ପାଇଁ ଖର୍ଚ୍ଚ କରିବା ପାଇଁ ଯୋଜନା କର। ଏ କଥା କୁଆଡ଼େ ନବୀନ ବାବୁଙ୍କ ପାଖରେ କୁହାଯାଇଛି ଦୀପାଲି ଦାସଙ୍କ ପକ୍ଷରୁ। ଏ କଥା ସତ୍ୟ ବି ନ ହୋଇଥାଇପାରେ, କିନ୍ତୁ ଆଲୋଚନା ଏଇଆ ହେଉଛି ଯେ ଏ କଥା ଶୁଣିବା ପରେ ନବୀନ ବାବୁ କ୍ଷୁବ୍ଧ ହେବା ସହ ତୁରନ୍ତ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବାହାର କରିବା ପାଇଁ ଚିନ୍ତା କଲେ ଆଉ ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତି ପଛରେ ଯେଉଁ ଅଦୃଶ୍ୟ ଶକ୍ତି ଆଉ କିଏ ଅଛନ୍ତି, ପାଣ୍ଡିଆନଙ୍କ କଥା ଉଠୁଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହାକୁ ଜଣା ନଥିଲା, କେବଳ ତାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ସିଏ ଜାଣିଛନ୍ତି, ଯିଏ ଡ୍ରାଫ୍ଟ କରିକି ଦେଲେ ଚିଠି। ଏକଥା ଜଣା ପଡ଼ିବା ପରେ ଆଉ ମିଡିଆକୁ ଯିବା ପୂର୍ବରୁ ନବୀନ ବାବୁଙ୍କ ସହିତ କିଛି ତାଙ୍କର ଖାସ ଲୋକ ମଧ୍ୟ ଏକଥା କହିଛନ୍ତି ଯେ ଏହା ଠିକ୍ ହେବ ନାହିଁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବାହାର କରିବା ନିଷ୍ପତ୍ତି ଏ ସମୟରେ। ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ଆଉ ବିଜୟ ମହାପାତ୍ରଙ୍କ ସହିତ ପୁରୁଣା ଆପଣଙ୍କର ଯାହା ଦୁଶ୍ମନୀ ଥିଲା, ଏବେ ପୁଣି ବାହାର କରିବାଟା ମିଡିଆରେ ଆଉ ବାହାରେ ଲୋକଙ୍କର ପାଖରେ ଇଏ ଖରାପ ମେସେଜ ଯିବ, ଠିକ୍ ମେସେଜ ଯିବ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ କୁଆଡ଼େ ନଛୋଡ଼ ବନ୍ଦା ଥିଲେ। ନବୀନ ପଟ୍ଟନାୟକଙ୍କର କହିବା କଥା ଯେ ପୁରୁଣା ଦୁଶ୍ମନୀକୁ ଭୁଲିକି ମୁଁ ବିଜୟ ବାବୁଙ୍କର ପଲିଟିକାଲ ଲେଗାସି କିଭଳି ଭାବରେ ବରକରାର ରହିବ, ସେଥିପାଇଁ ତାଙ୍କ ପୁଅକୁ ଟିକେଟ ଦେବା ଆଉ ଜିତେଇଥିଲି ଏଇଥିପାଇଁ କି ପାଟକୁରା କେନ୍ଦ୍ରାପଡ଼ାରେ ବିଜୟ ବାବୁଙ୍କର ଲେଗାସି, ପଲିଟିକାଲ ଲେଗାସିଟା ବଞ୍ଚିକି ରହୁ। ଏବଂ ତା ସତ୍ତ୍ୱେ ସିଏ ବିଜୁ ଜନତା ଦଳ ଭାଙ୍ଗିବା କଥା ବା ବିଜୁ ଜନତା ଦଳ ଲୋକଙ୍କ ସହିତ ପାଣ୍ଠି ଯୋଗାଡ଼ର କଥାବାର୍ତ୍ତା କରୁଛନ୍ତି ଆଉ ଏକ ବିକଳ୍ପର କଥାବାର୍ତ୍ତା କରୁଛନ୍ତି। ଏହାଦ୍ୱାରା ନବୀନ ବାବୁ ମେସେଜ ଦେବାକୁ ଚାହିଁଛନ୍ତି ଯେ ଯେଉଁମାନେ ଭାବୁଛନ୍ତି ଯେ ବିଜୟ ମହାପାତ୍ରଙ୍କ ସହିତ ଯେଉଁ ବିଜେଡି ନେତାମାନେ ମିଶୁଛନ୍ତି ଖୁଲ୍ଲମ ଖୋଲା, ତାହା ଅନ୍ତତଃ ପକ୍ଷେ ଅରବିନ୍ଦ ମହାପାତ୍ରଙ୍କୁ ବାହାର କଲେ ଠିକ୍ ହେଇଯିବ। ଏହାଦ୍ୱାରା ଦୁଇଟି କଥା ଆସୁଛି। ହେଇଥାଇପାରେ ଏ ଖବର ସମ୍ପୂର୍ଣ୍ଣ ସତ୍ୟ ହେଇଥାଇପାରେ, କିନ୍ତୁ ଏମାନଙ୍କର ଭେଟଘାଟ ଝାରସୁଗୁଡ଼ାରେ ଆଉ ତାପରେ ନବୀନ ବାବୁଙ୍କ ସହିତ କଥାବାର୍ତ୍ତା, ସ୍ୱାଭାବିକ ଭାବରେ ଏ କଥାକୁ ନେଇକି ଆଲୋଚନା ହେବା ସ୍ୱାଭାବିକ। ଅର୍ଥାତ୍ ଦୀପାଲି ଦାସଙ୍କ ପରିବାର ଆଉ ଦୀପାଲି ଦାସ ମଧ୍ୟ ଜାଣିବା ଦରକାର କି ରାଜନୀତିରେ ଆପଣ ବାସ୍ତବରେ କ'ଣ କଥା ହେଉଛନ୍ତି ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆପଣଙ୍କର ଛବି ଏ କଥାବାର୍ତ୍ତାକୁ ବା ଭେଟଘାଟକୁ ନେଇକି କୋଉ ଭଳି ପରବର୍ତ୍ତୀ ସମୟରେ ରୂପ ନେଉଛି ତାହା ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ନବୀନ ବାବୁଙ୍କର ଯାହା ସହିତ ଏଭଳି ସମ୍ପର୍କ ରହିଛି, ତାଙ୍କ ସହିତ ଖୁଲ୍ଲମ ଖୁଲ୍ଲା ମିଲନା ଜୁଲନା, ଇଏ ମଧ୍ୟ ଛବି ଉପରେ ଆଞ୍ଚ ପକାଇଥାଇପାରେ। ଅର୍ଥାତ୍ ଇଏ ଥିଓରି ଏବେ ମାର୍କେଟରେ ଜୋରେ ଦାନା ଧରୁଛି ଏବଂ ଏହା ସତ୍ୟ ବୋଲି କୁହାଯାଉଛି। ଆଉ ବିଜୟ ମହାପାତ୍ର ଏପର୍ଯ୍ୟନ୍ତ ଠୋସ୍ କିଛି ଆଣୁନାହାନ୍ତି ଯେ କ'ଣ ହେଇଥାଇପାରେ। ଲୋକ କହିବେ ପଛରେ ଅଦୃଶ୍ୟ ଶକ୍ତି ଅଛି, ଏଇଭଳି କିଛି ଆସୁଛି। କିନ୍ତୁ ଯଦି ଏହା ସତ୍ୟ ହୋଇଥାଏ, ବିଜୟ ମହାପାତ୍ରଙ୍କ ପାଇଁ ୟାଠାରୁ ବଡ଼ ସବକ ରାଜନୀତିରେ ଆଉ କିଛି ନ ହୋଇପାରେ ଯେ ଯେଉଁମାନେ ଆପଣଙ୍କ ଠାରୁ ଅନଭିଜ୍ଞ ରାଜନୀତିରେ, ଯେଉଁମାନେ ବିଲକୁଲ ଏବେ ଆରମ୍ଭ କରୁଛନ୍ତି ଚାଟଶାଳୀକୁ ଯିବା, ନୂଆ ନୂଆ ଗୋଟେ ଦୁଇଟି ପରୀକ୍ଷା ଦେଇଛନ୍ତି, ସେମାନଙ୍କ ସହିତ ଏଭଳି ରଣନୀତି ଆଲୋଚନା କରିବା ଏହା ଯେ କେତେ ବିପଜ୍ଜନକ, ଯାହାର ପରିଣାମ ଭୋଗିଲେ ଆପଣଙ୍କ ପୁଅ ଅରବିନ୍ଦ ମହାପାତ୍ର। ଅର୍ଥାତ୍ ଅରବିନ୍ଦ ମହାପାତ୍ର ଏକଥା ସତ ଯେ ତାଙ୍କର ଭୂମିକା ନଥାଇକି ବାପାଙ୍କ ଯୋଗୁଁ ସିଏ ଏକଥା ଭୋଗିଲେ। ତେବେ ରାଜନୀତିରେ ଏଇ ଯେଉଁ କଥା ଉଠୁଛି ଯେ ଆମେ ସବୁବେଳେ କହିଛୁ, ସୁରେନ୍ଦ୍ର ମହାନ୍ତିଙ୍କର ମଧ୍ୟ ଏ ବାବଦରେ ଏକଦମ ଫେମସ୍ ଲାଇନ୍ ବି ଅଛି, ସେ ଯାହା ନା କାହିଁକି, ରାଜନୀତିର ଇତିହାସ ହେଉଛି ପ୍ରତାରଣା ଆଉ ପ୍ରତିଶୋଧର କାହାଣୀ। ଏ ବନ୍ଧୁତାର କାହାଣୀ ରାଜନୀତିର ଇତିହାସରେ ଖୋଜିଲେ କାଁ ଭାଁ ପାଇବେ। ଆଉ ଯେଉଁମାନେ ରାଜନୀତି କରୁଛନ୍ତି, ଏ ପ୍ରତାରଣା ଆଉ ପ୍ରତିଶୋଧଟା କୋଉ ଭଳି କିଏ କାହାକୁ ମାରେ, ତାର ଇଏ ଆଉ ଏକ ନମୁନା। ଯଦି ଏହା ସତ ହୋଇଥାଏ, ଉଭୟଙ୍କ ପାଇଁ ସବକ। ତେବେ ନବୀନ ବାବୁଙ୍କୁ ଯେଉଁମାନେ କମଜୋର ଭାବିବା ଆରମ୍ଭ କରିଛନ୍ତି, ଆମେ ମୂଳରୁ କହୁ, ଆଉ ଯେଉଁମାନେ କୁହନ୍ତି ନବୀନ ବାବୁ ବୁଝନ୍ତି ନାହିଁ, ତାଙ୍କ ପାଇଁ ଆଉ ଜଣେ ନିଷ୍ପତ୍ତି ନିଅନ୍ତି, ନବୀନ ବାବୁ କିଛି ଶୁଣନ୍ତି ନାହିଁ, ଏହା ହେଉଛି ନବୀନ ବାବୁଙ୍କର ସବୁଠାରୁ ବଡ଼ ରଣନୀତି ଆଉ ସବୁଠାରୁ ବଡ଼ ଯୋଜନା। This the strongest ଆଉ ସବୁଠାରୁ ଇଫେକ୍ଟିଭ ଟ୍ରାପ୍ ହେଉଛି ଯେ project yourself innocent, project yourself କି ମୁଁ ଜଣେ ଅବୋଧ, ମୁଁ ବିଶେଷ କିଛି ବୁଝୁନାହିଁ। ଏହାଦ୍ୱାରା ସେ ସମସ୍ତଙ୍କୁ ଜାଣିଲେ ଯେ ଖେଳଟା କ'ଣ ଚାଲିଛି। ଆଉ ନବୀନ ବାବୁ ଏବେ ବି ପଲଟି ମାରନା ଛାଡ଼ି ନାହାନ୍ତି ବା ଗୁଲାଟି ମାରନା ଭୁଲି ନାହାନ୍ତି। ଯାହାଙ୍କ ସହିତ ବସିଥିବେ, ୱିଦିନ୍ ଫ୍ରାକ୍ସନ୍ ପଲଟି ମାରିବେ ଆଉ ତାଙ୍କୁ ମୁହଁକୁ ମଧ୍ୟ ଅନେଇବେ ନାହିଁ। ଅର୍ଥାତ୍ ନବୀନ ବାବୁ ଯାହାକୁ ଛାଡ଼ିବେ, ତାକୁ ବଦନାମ କରିବେ, ସମୟ ଦେବେ ନାହିଁ, ସେ ତାର ଇମେଜ ତିଆରି କରିବା ନାହିଁ। କିନ୍ତୁ ବିଜୟ ମହାପାତ୍ର ହ୍ୟାଜ୍ ବିନ୍ ଏକ୍ସେପସନାଲ। ତାଙ୍କୁ 2000 ମସିହାରେ ମାରିଥିଲେ, କିନ୍ତୁ ବିଜୟ ମହାପାତ୍ର ବଦନାମ ହେଇନାହାନ୍ତି। ବିଜୟ ମହାପାତ୍ରଙ୍କ ଏପର୍ଯ୍ୟନ୍ତ ତାଙ୍କର ସେଇ ଟ୍ରାକ୍ସନ ରହିଛି ଯେ ବିଜୟ ମହାପାତ୍ରଙ୍କ ସହିତ ବିଶ୍ୱାସଘାତକତା କରାଯାଇଛି। କିନ୍ତୁ ଏଠି ପୁଣି ସେଇ ବିଶ୍ୱାସଘାତକ ନ୍ୟାରେଟିଭ୍ସ ଦେବାକୁ ଚେଷ୍ଟା କରୁছে ନବୀନ ବାବୁ, ତାହା ମଧ୍ୟ ଦାନା ଧରୁଥିବା ଲାଗୁନାହିଁ। କିନ୍ତୁ ଏକଥା ସତ, ବିଜୟ ମହାପାତ୍ରଙ୍କୁ ପୁଣି ଥରେ ଝଟକା ଲାଗିଲା ଯେ ଦଳ ଭିତରେ ପୁଣି ସେ ଫଟେଇବାକୁ ଚେଷ୍ଟା କରୁଥିଲେ ବା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ଏହା ମଧ୍ୟ ରାଜନୀତିରେ ଆଗାମୀ ଦିନରେ ରହିବ। ତେବେ ନବୀନ ବାବୁଙ୍କର, ବିଜୟ ମହାପାତ୍ରଙ୍କର ଏ ଯେଉଁ ରିନ୍ୟୁଡ୍ ସେକେଣ୍ଡ ପାର୍ଟ ଚାଲିଛି ଆସେ ସିରିଜ, ବିଜୟ ମହାପାତ୍ରଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନବୀନ ବାବୁଙ୍କ ସହିତ ବରାବର କରିବା ପାଇଁ। କାରଣ ନବୀନ ବାବୁଙ୍କ ପକ୍ଷରୁ ଯେଉଁମାନେ ଆସୁଛନ୍ତି ପ୍ରେସ୍ କନଫରେନ୍ସ କରିକି, ଯେହେତୁ ମାମଲା ଅଲଗା ଜାଗାରେ, କାରଣ ଅଲଗା ଅଛି, ତେଣୁ ଏମାନେ ପ୍ରତ୍ୟେକ ଦିନ ମତ ବଦଳାଉଛନ୍ତି, ପ୍ରତ୍ୟେକ ଦିନ ଅଭିଯୋଗ ବଦଳାଉଛନ୍ତି। ତେଣୁ ଯେଉଁମାନେ ଆସିକି ଅଭିଯୋଗ ଦେଉଛନ୍ତି, ତା ଦାନା ଧରୁନାହିଁ। ଆଉ ନବୀନ ବାବୁ, ବିଜୁ ଜନତା ଦଳ କଥା ଲେଖିକି ରଖନ୍ତୁ ଯେ ଯେଉଁ ଭାବୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଲଗେଇକି ବରିଷ୍ଠ ଆଉ ଯେଉଁମାନେ ଓଡ଼ିଶାରେ ଯେଉଁମାନଙ୍କର ପତିଆରା ରହିଛି ରାଜନୀତିରେ, ଏମାନଙ୍କ ଉପରକୁ ଛୋଟ ଛୁଆଙ୍କୁ ଲଗେଇକି ତାଙ୍କ ବିରୋଧରେ ଗାଲି ଗୁଲଜ କରିବା, ଏହାଦ୍ୱାରା ଯେ ତାଙ୍କର ଇମେଜ ଖରାପ ହେବ, ଏଇ ଯେଉଁ ପଲିସିଟି ବିଜେଡି ଆପଣେଇଛି, ଏହା ସବୁବେଳେ ଭୁଲ ପ୍ରମାଣିତ ହେଇଛି। ଆଉ ଏବେ ବିଜୟ ମହାପାତ୍ରଙ୍କ କେସ୍ରେ ସମାନ ହେଉଛି, ଅରବିନ୍ଦ ମହାପାତ୍ରଙ୍କ କେସ୍ ମଧ୍ୟ ସମାନ ହେଉଛି। ଯେଉଁମାନେ ଛୋଟ ପିଲା ଆସୁଛନ୍ତି, ଏମାନେ ବିଜୁ ପଟ୍ଟନାୟକ, ବିଜୟ ମହାପାତ୍ରଙ୍କ ସମୟରେ କ'ଣ ଇତିହାସର ଯେଉଁ କାଦୁଅ ପକାଉଛନ୍ତି, ଏହା ନବୀନ ବାବୁଙ୍କର ବିଜୟ ମହାପାତ୍ରଙ୍କୁ ବାହାର ତ କରିଦେଲେ, କିନ୍ତୁ ନିଜର ନିଷ୍ପତ୍ତି ଯେ ଶ୍ରେଷ୍ଠ ଆଉ ପବିତ୍ର, ତାହା ପ୍ରମାଣ କରିବା ପାଇଁ ନବୀନ ବାବୁଙ୍କୁ ନାକ ଘଷିବାକୁ ପଡ଼ିପାରେ। ଇତିହାସ ସବୁବେଳେ ସମାନ ଢଙ୍ଗରେ ଦୋହରାଏ ନାହିଁ। ହେଇପାରେ ଏଥର ଇତିହାସ ଏହାର ପରିଣାମ ଅଲଗା କରିପାରେ, ପ୍ରୋଭାଇଡେଡ୍ ବିଜୟ ମହାପାତ୍ର ଏଥିରୁ କିଛି ଶିକ୍ଷା ପାଇଥିବେ। ନମସ୍କାର।